କୋଟି କୋଟି ଟଙ୍କା ସରିଯିବ ଆଜ୍ଞା, କୋଟି କୋଟି। ଧ୍ୟାନ ଦିଅନ୍ତୁ, ଆପଣଙ୍କ ଘର ଦ୍ୱାର ଆଜ୍ଞା ବିକ୍ରି ହେଇଯିବ। ଏମିତି ଏମିତି ରୋଗ ଅଛି ଯାହା ଡକ୍ଟର କହିବ ଆପଣଙ୍କୁ 5 ଲକ୍ଷ ଟଙ୍କା ଜମା କରନ୍ତୁ, ଅପରେସନ ହବ। ଆୟୁର୍ବେଦିକରେ ବିନା ଅପରେସନରେ ଆଜ୍ଞା ଭଲ ହେବେ, ମାତ୍ର ମାସରୁ 2 ମାସ। ଦର୍ଶକ ବନ୍ଧୁ, ଗଞ୍ଜାମ ସେନା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି କଥା କହିବି, ଯେଉଁ କଥାଟି ଆପଣମାନଙ୍କୁ ଜାଣିବା ଶୁଣିବା ଦରକାର। ତ ଦର୍ଶକ ବନ୍ଧୁ, ଆଖି ଯେଉଁମାନଙ୍କର ବହୁତ ମାତ୍ରାରେ ଧରିଥାଏ, ସେମାନଙ୍କ ପାଇଁ ଆଜି ବହୁତ ବଢିଆ ଔଷଧ ଆୟୁର୍ବେଦିକ ଦ୍ୱାରା। ତ ଆଉ ଗୋଟିଏ ଟ୍ରିକ୍ ରହିଛି, ଯାହାକି ଯେଉଁମାନଙ୍କର ଘା ବହୁତ ମାତ୍ରାରେ ହୋଇଥାଏ, ବହୁତ ପୁରୁଣା ଘା ହେଉଥାଉ ନା କାହିଁକି, ଏହାକୁ ଯଦି ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ଗୋଟିଏ ଭଲ ଆୟୁର୍ବେଦିକ ଔଷଧୀୟ ଗୁଣରେ ଆପଣ ନିଜର ଘାକୁ ଭଲ କରିପାରିବେ। ତ ବହୁତ ସହଜ ଆଉ ସରଳ ଉପାୟ, ଯାହା ଆପଣମାନଙ୍କୁ ଶୁଣିବା ଜାଣିବା ଦରକାର। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ବହୁତ କିଛି ମହତ୍ୱପୂର୍ଣ୍ଣ କଥା ଅଛି, ଯାହା ଆପଣମାନଙ୍କୁ ଶୁଣିବା ଦରକାର। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆୟୁର୍ବେଦିକରେ କେମିତି ଭଲ ହେବ। ବହୁତ ମାତ୍ରାରେ ଲୋକମାନେ ପଚାରୁଛନ୍ତି କି ଆୟୁର୍ବେଦିକରେ ବହୁତ ଲୋକ ଫେଲର ହେଉଛନ୍ତି, ଭଲ ହେଇପାରୁନାହାନ୍ତି। ତ ତାହାର ରିଜନ ହେଉଛି ସେମାନଙ୍କର ପାଳନ ଠିକ ଭାବେ ହଉନାହିଁ। ଆଉ ଗୋଟିଏ କଥା, ଯେଉଁମାନେ ବି କହୁଛ ଆୟୁର୍ବେଦିକକୁ ନିନ୍ଦା କରୁଛ, ସେମାନଙ୍କୁ ମୋ ସାମ୍ନାକୁ ଆଣି ଠିଆ କର, ତାକୁ ଗୋଟେ କଥା ମୁଁ ପଚାରିବି। ଯେଉଁମାନେ 100 ନାହିଁ 1000 ଥର ମେଡିସିନ ଖାଇକି ଯେଉଁ ରୋଗକୁ ଭଲ କରିଥିଲେ, ସେ ରୋଗଟି ପୁଣି ଆସିଯାଏ। କାହିଁକି ନା ଡକ୍ଟର ଗ୍ୟାରେଣ୍ଟି ଦେଇକି କହେ ନାହିଁ କି ରୋଗଟି ଆପଣଙ୍କ ଜୀବନରେ କେବେ ହବ ନାହିଁ। କିନ୍ତୁ ଆୟୁର୍ବେଦିକରେ ଅଛି, ଧ୍ୟାନ ଦିଅନ୍ତୁ, ଆୟୁର୍ବେଦିକରେ ଅଛି, ଯେଉଁମାନେ ଆୟୁର୍ବେଦିକ ମେଡିସିନ ଖାଇକି ଭଲ ହୋଇଛନ୍ତି, ସେମାନେ ସେ ରୋଗକୁ ସବୁଦିନ ପାଇଁ ଭୁଲି ଯାଇଛନ୍ତି। କାହିଁକି ନା ଯେଉଁମାନେ ଆୟୁର୍ବେଦିକ ଖାଇକି ରୋଗକୁ ଭଲ କରିଛନ୍ତି ଆଜ୍ଞା, ସେମାନଙ୍କୁ ପଚାରନ୍ତୁ। ଠିକ ଅଛି, ସେମାନଙ୍କୁ ପଚାରନ୍ତୁ, ସେମାନେ କହିବେ ଆୟୁର୍ବେଦିକରୁ କେମିତି ଭଲ ହେବା। ତ ଏହାକୁ ହାଲକା ଭାବେ ନିଅନ୍ତୁ ନାହିଁ। ଯେଉଁମାନେ କମେଣ୍ଟରେ ମୋତେ ହସରେ ଉଡ଼ଉଛନ୍ତି ଆଉ ଯେଉଁମାନେ ମୋତେ ବହୁତ ମାତ୍ରାରେ କମେଣ୍ଟ କରି କହୁଛନ୍ତି କି ଭାଇ ଗୋଟେ ମଜାକ ଭାବରେ ନେଉଛନ୍ତି, ତ ଆୟୁର୍ବେଦିକକୁ ସିରିୟସ୍ ଭାବରେ ନେବା ଦରକାର। ଯେଉଁ ରୋଗକୁ ଆପଣମାନେ ଆପଣଙ୍କ ପରିବାରର, ଆପଣଙ୍କ ଘରର, ଆପଣଙ୍କ ଯେକୌଣସି ଲୋକର ହଉନା କାହିଁକି, ଯଦି ମେଡିସିନ ଦ୍ୱାରା ଆପଣ ଭଲ ହେଇପାରୁନାହାନ୍ତି, ତାହେଲେ ମୋ ପାଖକୁ ଆସନ୍ତୁ। ମୋ ଆଇଡିରେ ନମ୍ବର ଅଛି, କଲ୍ କରି ମୋ ପାଖକୁ ଆସନ୍ତୁ। ଆୟୁର୍ବେଦିକରେ କେମିତି ଭଲ ହେଇପାରିବେ, ମୁଁ ତା ଟ୍ରିକ୍ କହିବି ଆପଣଙ୍କୁ। ଖାଲି ଆୟୁର୍ବେଦିକ ଖାଇଦେଲେ ନୁହେଁ, ଆୟୁର୍ବେଦିକକୁ କେମିତି ପାଳନ କରିଯାଏ ସେୟା ବି ଜାଣିବା ଦରକାର ଆପଣ। ଯେଉଁମାନେ ଭାଇ, ଆପଣମାନଙ୍କୁ ମୁଁ କହୁନାହିଁ, ଯେଉଁମାନେ ଆଉ ମୋତେ ନିନ୍ଦା କରୁଛନ୍ତି, ହସରେ ଉଡ଼ଉଛନ୍ତି, ସେମାନଙ୍କୁ ମୁଁ କହୁଛି, ଦିନ ଆସିବ ଆଜ୍ଞା, ଦିନ ଆସିବ, ସେ ଲୋକ ଦିନେ ମୋ ପାଖକୁ ଆସିବେ। ଆଜି ମୁଁ ଗୋଟେ ଛୋଟିଆ ୟୁଟ୍ୟୁବର ହେଇପାରେ, ଲୋକମାନଙ୍କୁ ଛୋଟ ଛୋଟ ଟ୍ରିକ୍ କହୁଛି, ଯାହାଫଳରେ ଆପଣ ଠିକ୍ ହେଇପାରିବେ। ଏହାକୁ ମଜାକ ନିଅନ୍ତୁ ନାହିଁ। ଗୋଟିଏ ଗୋଟିଏ ଟ୍ରିକ୍ ଏମିତିକା ଜିନିଷ ଆପଣମାନଙ୍କୁ ଜୀବନରେ ଜୀବନକୁ ବଦଳେଇ ଦେଇପାରେ, ଯାହାକି ଆୟୁର୍ବେଦିକ ଔଷଧୀୟ ଦ୍ୱାରା କୋଟି କୋଟି ଟଙ୍କା ସରିଯିବ ଆଜ୍ଞା, କୋଟି କୋଟି। ଧ୍ୟାନ ଦିଅନ୍ତୁ, ଆପଣଙ୍କ ଘର ଦ୍ୱାର ଆଜ୍ଞା ବିକ୍ରି ହେଇଯିବ। ଏମିତି ଏମିତି ରୋଗ ଅଛି ଯାହା ଡକ୍ଟର କହିବ ଆପଣଙ୍କୁ 5 ଲକ୍ଷ ଟଙ୍କା ଜମା କରନ୍ତୁ, ଅପରେସନ ହବ। ଆୟୁର୍ବେଦିକରେ ବିନା ଅପରେସନରେ ଆଜ୍ଞା ଭଲ ହେବେ, ମାତ୍ର ମାସରୁ 2 ମାସ ମେଡିସିନ ଖାଇ, ଆୟୁର୍ବେଦିକ ଔଷଧୀୟ ଗୁଣ ଖାଇକି। ଏଇଟା ଗୋଟେ ସାମାନ୍ୟ କଥା ନାହିଁ। ଏହାକୁ ଯେଉଁମାନେ ଖରାପ ଭାବୁଛ ନା, ସେମାନଙ୍କୁ ମୁଁ କହୁଛି। ଯେଉଁମାନେ ଏହାକୁ ଆୟୁର୍ବେଦିକକୁ ଭଲ କହୁଛନ୍ତି, ଆୟୁର୍ବେଦିକ ମେଡିସିନ ଖାଇକି ଠିକ ହେଇଛନ୍ତି, ସେମାନଙ୍କ ନୁହେଁ ଏ କଥାଟି। ଯେଉଁମାନେ ସଦାବେଳେ ଆୟୁର୍ବେଦିକକୁ ହାସ୍ୟରେ ଉଡ଼େଇଛନ୍ତି, ସେମାନଙ୍କୁ ମୁଁ କହୁଛି। ଆୟୁର୍ବେଦିକ ଆଗରେ ଆମେ ମୁଣ୍ଡ ସବୁବେଳେ ତଳୁ କରି ଛିଡ଼ା ହଉ, ନା କି ମେଡିସିନ ଆଗରେ ମୁଣ୍ଡ ତଳୁ କରି କେବେ ବି ଛିଡ଼ା ହେଇପାରିବନି। କାହିଁକି ନା ଆଗରେ ମେଡିସିନ ଆପଣମାନେ ଖାଉଛନ୍ତି, ତାହେଲେ ଏ ଡକ୍ଟରଟେ ଭଲ ହେଲାନି, ତାହେଲେ ଆଉ ଗୋଟେ ଡକ୍ଟର ଚେଞ୍ଜ କରିଦେଉଛନ୍ତି। କିନ୍ତୁ ଆୟୁର୍ବେଦିକରେ ଯଦି ଗୋଟିଏ ଟ୍ରିକ୍ରେ, ଗୋଟେ ପାନରେ ଯଦି ଭଲ ହେଲାନି, ଆପଣ ସେ ପାନକୁ ବାରମ୍ବାର 2 ମାସ କଣ୍ଟିନ୍ୟୁ କରନ୍ତୁ ଆଜ୍ଞା। ଯେକୌଣସି ଲୋକ ଆୟୁର୍ବେଦିକ ଔଷଧ ଦଉ ଆପଣମାନଙ୍କୁ, ଯେକୌଣସି ଲୋକ ଦଉ, ସେ ଛୋଟ ଲୋକ ହଉ, ବଡ଼ ଲୋକ ହଉ, ଜଙ୍ଗଲରେ ରହୁ, ସହରରେ ରହୁ, ଯେକୌଣସି ଲୋକ ହଉ, ଯଦି ଆୟୁର୍ବେଦିକ ଆପଣ ଖାଉଛନ୍ତି, କଣ୍ଟିନ୍ୟୁ କରନ୍ତୁ। ତାର କିଛି ପାଳନ ଅଛି। ସେ ଲୋକ, ଯୋଉ ଲୋକ ଆୟୁର୍ବେଦିକ ଆପଣଙ୍କୁ ଦବ, ସେ ଲୋକ କିଛି ପାଳନ କରିବାର ଉଦ୍ଦେଶ୍ୟ ଆପଣମାନଙ୍କୁ କହିବ। ସେ ଉଦ୍ଦେଶ୍ୟକୁ ପାଳନ କରନ୍ତୁ, ତାହେଲେ ଯାଇ ଆପଣ ରିଜଲ୍ଟ ପାଇପାରିବେ। ମେଡିସିନ ଖାଇକି ଭଲ ହେବା ଗୋଟେ ବଡ଼ କଥା ନୁହେଁ। ଆୟୁର୍ବେଦିକ ଖାଇକି ଭଲ ହେବାଟା ହେଉଛି ସବୁଠୁ ବଡ଼ କଥା, ଯାହାକି ଆପଣମାନଙ୍କୁ ଜାଣିବା ଦରକାର ଏ କଥାଟି। ଠିକ ଅଛି, ଏହା ଗୋଟେ ଖରାପ କଥା ନୁହେଁ, ଗୋଟେ ଭଲ ଉଦାହରଣ ଭାବେ ମୁଁ ଆପଣମାନଙ୍କୁ କହିଲି। ଠିକ ଅଛି।
ଚାଲନ୍ତୁ, ଏ କଥାଟି ତ ରହିଲା। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିଥିଲି, ଆଖି ଧରିବା ଆଉ ଯେଉଁମାନଙ୍କର ପୁରୁଣା ଘା ଥାଏ, ସେ ଘାକୁ କେମିତି ଭଲ କରିବା, ତାହାର ଗୋଟେ ଉଦାହରଣ କହିଛି ଆପଣମାନଙ୍କୁ। ଏ ଟ୍ରିକ୍ କଲେ ଆପଣମାନେ ଜୀବନରେ କେବେ ବି ଆଖି ଧରିବନି, ଆଉ ଗୋଟେ ଜୀବନରେ କେବେ ବି ପୁରୁଣା ଘା ଶୁଖିକି ରହିବନି। ଯେଉଁମାନଙ୍କର ଶୁଖିକି ରହିଯାଏ ଘା, ଦେଖିଥିବେ ଖୋପଳା ଟାଇପ୍ର ବାହାରି ପଡ଼େ, ଘା ହେଇଥାଏ, ସେମାନଙ୍କର ଘା କେବେ ବି ସେ ଘା ମତଲବ ଘା ତ ହବ, ନ୍ୟାଚୁରାଲ କଥା, ଏଇଟା ଗୋଟେ ସାମାନ୍ୟ କଥା, ଘା ହବ, କିନ୍ତୁ ସେ ଘା କେବେ ହେଲେ ବେଶୀ ଦିନ ରହିବ ନାହିଁ, ଯଦି ଆୟୁର୍ବେଦିକ ଦ୍ୱାରା ଆପଣ ଖାଇକି ଭଲ ହେଇଛନ୍ତି ୟା ଲଗେଇକି ଭଲ ହେଇଛନ୍ତି। ଠିକ ଅଛି ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା କ'ଣ ରହିଛି ସେ ଟ୍ରିକ୍, ଯାହା ଆପଣମାନଙ୍କୁ ନିହାତି ଆବଶ୍ୟକତା ଅଛି। ଧ୍ୟାନ ଦିଅନ୍ତୁ, କଳା ତୁଳସୀ ପତ୍ର ତା ସଙ୍ଗେ କିଛି କଲରା ପତ୍ରକୁ ଭଲ ଭାବେ ବାଟି ସେ ଘା ଉପରେ ଲେପ ଦିଅନ୍ତୁ ଆଜ୍ଞା। ବହୁତ କମ ଦିନ ଭିତରେ, ମାତ୍ର କମ ଦିନ ମତଲବ ଗୋଟିଏ 2 ଦିନ, ମାତ୍ର 3 ଦିନ ଭିତରେ ଆପଣମାନଙ୍କର ଯେକୌଣସି ପ୍ରକାରର ଘା ତୁରନ୍ତ ଭଲ ହେଇଯିବ, ଯାହାକି ଜୀବନରେ କେବେ ଦେଖାଯିବ ନାହିଁ। ପ୍ରଥମେ କହିଦେଉଛି ସେ ଜାଗାରେ, ଠିକ ଅଛି, ପୁଣି ଅଲଗା ଜାଗାରେ ହେଇଯାଇପାରେ, ପୁଣି ତାକୁ ସେଇ ଟ୍ରିକ୍ଟି କରନ୍ତୁ, ଆଉ ଥରେ ସେ ଜାଗାରେ କେବେ ହବ ନାହିଁ। ତ ଦର୍ଶକ ବନ୍ଧୁ, ଏ ଟ୍ରିକ୍ଟି କଲେ ଆପଣମାନଙ୍କର ଫାଇଦା ହିଁ ଫାଇଦା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା ଆଉ ଗୋଟେ ଟ୍ରିକ୍, ଯାହାକି ଆପଣମାନଙ୍କର ଆଖି ଧରିଲେ କେମିତି ଭଲ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଆଖପାଖରେ ପାନ ଗଛ ଥାଏ, ଠିକ ଅଛି, ଯେଉଁମାନଙ୍କର ପାନ ଗଛ ଆଖପାଖରେ ଥାଏ, ତାହେଲେ ଯଦି ଆପଣମାନଙ୍କର ଆଖି ଧରେ, ଏ ଟ୍ରିକ୍ଟି ଆପଣମାନଙ୍କୁ ଜାଣିବା ଦରକାର, ଯାହାଫଳରେ ଆପଣଙ୍କର ବହୁତ କିଛି ଫାଇଦା ହେଇପାରିବ। ତ ଦର୍ଶକ ବନ୍ଧୁ, ପାନପତ୍ର ମୁଣ୍ଡିକୁ, ଯେଉଁ ପାନପତ୍ର ଆପଣ ଛିଡ଼େଇବେ, ତା ମୁଣ୍ଡିକୁ ଆଉ ତାର କିଛି ମଝି ଶିରାକୁ ଧ୍ୟାନ ଦିଅନ୍ତୁ। ପାନପତ୍ରର ମଝି ଶିରାକୁ ଆଉ ପାନପତ୍ରର ମୁଣ୍ଡିକୁ, ଏହାକୁ ଏକତ୍ରିତ କରି ଭଲ ଭାବେ ଛେଚିକି ପୁରା ତାରୁ କିଛି ରସ ବାହାର କରିନେବେ, ଯାହାଫଳରେ ପୁରା ଛେଚିକି ରସ ବାହାର କରି ସେ ଆଖିରେ ପକାନ୍ତୁ ଆଜ୍ଞା। ବହୁତ କମ ଦିନ ଭିତରେ ଆପଣମାନଙ୍କର ଆଖି ପୁରା ନର୍ମାଲ ହେଇଯିବ, ପୁରା ଭଲ ହେଇଯିବ। ଆଖି ପ୍ରତି ସେ ଜିନିଷଟି ବହୁତ କିଛି ଉପକାରୀ ଜିନିଷ, ଯାହା ଆପଣମାନଙ୍କୁ ଜାଣିବା ଦରକାର। ଠିକ ଅଛି ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ବହୁତ କିଛି ଆପଣଙ୍କୁ ଜାଣିବା ଆଉ ଶିଖିବାକୁ ମିଳିଥିବ। ତ ଦର୍ଶକ ବନ୍ଧୁ, ଯଦି ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଗଞ୍ଜାମ ଛାନା ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଅଲ୍ ନୋଟିଫିକେସନ ମିଳିଯିବ, ଯେକୌଣସି ଭିଡ଼ିଓ ପ୍ରଥମେ ଅପଲୋଡ଼ ହେଲେ ଆପଣଙ୍କ ପାଖରେ ପହଞ୍ଚିବ। ତ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକକୁ ନେଇକି। ତବ ତକ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ମାତାଜୀ। କୋଟି କୋଟି ଟଙ୍କା ସରିଯିବ ଆଜ୍ଞା, କୋଟି କୋଟି। ଧ୍ୟାନ ଦିଅନ୍ତୁ, ଆପଣଙ୍କ ଘର ଦ୍ୱାର ଆଜ୍ଞା ବିକ୍ରି ହେଇଯିବ। ଏମିତି ଏମିତି ରୋଗ ଅଛି ଯାହା ଡକ୍ଟର କହିବ ଆପଣଙ୍କୁ 5 ଲକ୍ଷ ଟଙ୍କା ଜମା କରନ୍ତୁ, ଅପରେସନ ହବ। ଆୟୁର୍ବେଦିକରେ ବିନା ଅପରେସନରେ ଆଜ୍ଞା ଭଲ ହେବେ, ମାତ୍ର ମାସରୁ 2 ମାସ ମେଡିସିନ ଖାଇ।